40,000 ଟଙ୍କା ଡିଲ୍ କିଏ କଲା? 40,000 ଟଙ୍କା ପିଲାର।
ଗୋଟେ ମୋ ସାଙ୍ଗ ଜଣେ ସେ।
କିଏ ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି।
ସେ ଏଇଠି ରହୁଥିଲେ?
କେମିତି ସାଙ୍ଗ ନାଁ ଜାଣିନ କିନ୍ତୁ?
ଏଇଠି ରହୁଥିଲେ, ସୁଶାନ୍ତି ବିହାରରେ ରହୁଥିଲେ?
ହଁ।
ତ କଣ କହିଲେ ଯେ ତମେ କେମିତି କଣ ମାନେ ତମ
ସେ କହିଲେ ଯେ ତମେ ଆମେ ମନ୍ଦିରରେ ଚିହ୍ନା ପରିଚୟ ହେଇଥିଲୁ। ସେ କହିଲେ ସେ ଆଉ କାହାକୁ ଦେଇଦେବେ ନା ଛୁଆଟାକୁ। ମୁଁ କହିଲି ତାହେଲେ ମୋର ଯଦି ଛୁଆଟା ନାହିଁ ତାହେଲେ ଦିଅନ୍ତୁ।
40,000 ଟଙ୍କା ଦେଇଥିଲ? କ୍ୟାସ୍ ଦେଇଥିଲ
ନା? ସେ ଯୋଉ ଯିଏ ଦେବେ ଯେ ସେ ଟିକେ ଗରିବ ଘର, ସେ କିଛି ସେ କହୁଥିଲେ ମୁଁ ଅନାଥ ଆଶ୍ରମ ଦେଇଦେବି। ମୁଁ କହିଲି ତମେ କାହିଁ ଅନାଥ ଆଶ୍ରମ, ମୋତେ ଦେଇଦିଅ।
40,000 ଟଙ୍କା ଦେଇଥିଲ ତାଙ୍କୁ?
ଆଜ୍ଞା।
40,000 ଟଙ୍କା ନା ନାଇଁ ଅଧିକା ମାଗିଥିଲେ?
କ୍ୟାସ୍ କ୍ୟାସ୍ ଆକାରରେ ଦେଇଥିଲ, ଟଙ୍କା ଆକାରରେ ଦେଇଥିଲ?
କ୍ୟାସ୍ 35,000 ଦେଇଥିଲେ ଆଉ 5,000 ଇଏ ଦେଇଥିଲେ।
ଫୋନ୍ ପେ।
ସାଙ୍ଗସାଥି କଥାବାର୍ତ୍ତା ହଉ ତାଙ୍କର ସେ ଇଏ କଲେ।
ଗରିବ ପିଲା ନା, କହିଲେ ଗରିବ ପିଲା
ଆଉ ଏମିତି ଏମିତି ପିଲାଟିଏ ନେବୁ ଆଉ ଫୋନ୍ ଫାନ୍ ଏମିତି କଥାବାର୍ତ୍ତା ହେଇକି ରହିଲୁ। ରହିବା ପରେ ସେ ଆମକୁ ବାରମ୍ବାର ଫୋନ୍ କଲେ। ଫୋନ୍ କରିବା ଭିତରେ ସବୁ ଏଇ ମିଡ଼ିଏଟର ଜଣେ।
ତ ପିଲାଟାକୁ ତ ସିଏ କହିବା କଥା ତାଙ୍କର 2 ଜଣ ଲେଡ଼ିଜ୍ ମଧ୍ୟସ୍ଥି ଅଛନ୍ତି, ସିଏ ବୁଝାବୁଝି କରିକିରି ତାଙ୍କଠାରୁ 40,000, ଯେଉଁ ବାପା ମା ଥିଲେ ତାଙ୍କର ଛୁଆ ପିଲା ନଥିଲା ପିପିଲିର, ତାଙ୍କଠାରୁ ସେ କହିବା କଥା 40,000 ଟଙ୍କା ଦେଇକିରି ତାକୁ ନେଇଥିଲେ ଝିଅ ଛୁଆଟାକୁ। ତ ସିଏ ଯେଉଁ ପୁରୁଷ ଲୋକଟି ସେ ଏଠି କାଠ କାମ କରନ୍ତି, ଆଉ ତ ତାଙ୍କର ଆଗ ସ୍ତ୍ରୀକି ଯେଉଁ ସେ ଛାଡ଼ି ଦେଇଛନ୍ତି, ସେ ଆଗ ସ୍ତ୍ରୀର ଏ ଛୁଆଟା ଏବେ ଯେଉଁ ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ଛୁଆଟା ରଖିବା ପାଇଁ ରାଜି ନଥିଲେ, ସେଥିପାଇଁ ଛୁଆଟାକୁ ଆଉ ଜଣଙ୍କୁ ଦେଇ ଦେଇଥିଲେ।
ସାର୍ଥକ ମହାନ୍ତି ବୋଲି ଜଣେ ଲୋକ, ସେ ଆମକୁ ସକାଳେ କମ୍ପ୍ଲେନ୍ ଦେଇଥିଲେ କି ଆମ ଘରେ 2 ଜଣ ଭଡ଼ା ରହୁଥିଲେ ବିହାର ଦମ୍ପତି, ସେମାନେ ତାଙ୍କ ଛୁଆକୁ 4 ବର୍ଷର ଝିଅକୁ କୁଆଡ଼େ ବିକ୍ରି କରିଦେଇଛନ୍ତି ବୋଲି। ଏହି ଖବର ପାଇବା ପରେ ଆମେ ସେମାନଙ୍କୁ ଆଣି ଅଟକ ରଖି ପଚରାପଚରି କଲା ପରେ ସେମାନେ ଜାଣିଲେ ଯେ ହଁ, ପିପିଲି ଏରିଆରେ ଦୁଇ ଜଣ ଦମ୍ପତିକୁ ସେମାନେ ତାଙ୍କ ଛୁଆକୁ ବିକ୍ରି କରିଛନ୍ତି। ତ ସେହି ମାମଲାରେ ଆମେ ଯାଇକି ସେଠୁ ଛୁଆକୁ ରେସ୍କ୍ୟୁ କରିଥିଲୁ ଆଉ ସେ ଦମ୍ପତିକୁ ଆଣିକି ଆମେ ପଚରାପଚରି କରୁଛୁ। ତା ସହିତ ଯେଉଁ ମିଡ଼ିଏଟର ଯେଉଁ 2 ଜଣ ଥିଲେ ସେମାନେ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚରାପଚରି କରୁଛୁ କେଉଁ ପରିପ୍ରେକ୍ଷୀରେ ଏମାନେ ତାଙ୍କୁ ଠିକ୍ କଲେ ଆଉ ଏମାନେ କାହିଁକି ବିକ୍ରି କରିବା ପାଇଁ ଚେଷ୍ଟା କଲେ ବୋଲି ସେ ବିଷୟରେ ଆମର ଅନୁସନ୍ଧାନ ଜାରି ରହିଛି।
ଦଲାଲଙ୍କର ଇନଭଲଭମେଣ୍ଟ ସାର୍ କେମିତି ଥିଲା, କେମିତି ଦଲାଲମାନଙ୍କ କଥା ସାମ୍ନାକୁ ଆସିଲା?
ସେ ବିଷୟରେ ଆମେ ପଚରାପଚରି କରୁଛୁ।
ଆଉ ଏଇ ଯୋଉ 6 ଜଣଙ୍କୁ ଅଟକ କାହିଁକି ରଖାହେଇଛି ସାର୍?
ତାଙ୍କ ବିଷୟରେ କାହିଁକି ସେମାନେ ବିକ୍ରି କଲେ, କେମିତି ଏଗୁଡ଼ା ସବୁ ଇଲିଗାଲ ୱେରେ ବେଆଇନ ଭାବେ ତାଙ୍କ ଛୁଆକୁ ବିକ୍ରି କରୁଛନ୍ତି, ତ ସେ ବିଷୟରେ ଆମେ ତାଙ୍କୁ ପଚରାପଚରି କରୁଛୁ।
କାହିଁକି ବିକ୍ରି କରିଥିଲେ, ବିକ୍ରି ପଛର ଉଦ୍ଦେଶ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା
ସେଇ ସବୁ ଜିନିଷ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆମ ପାଖରେ ଅଟକ ଅଛନ୍ତି ସେମାନେ।
ସାର୍, 40,000 ଗୋଟେ ଝିଅଟି ବୋଲି ତାକୁ 40,000 ବିକ୍ରି କରିଥିଲେ, ରଖିବା ପାଇଁ ଚାହୁଁଥିଲେ ଝିଅ ବୋଲି?
ସେମିତି କିଛି ଆମ ପାଖରେ ନାହିଁ। କାହିଁକି ସେମାନେ ବିକ୍ରି କରିଛନ୍ତି ସେ ବିଷୟରେ ଆମର ଅନୁସନ୍ଧାନ ଜାରି ରହିଛି, ଆମେ ଫର୍ଦର ଆପଣଙ୍କୁ ଜଣାଇବୁ।
ଏକ୍ଜାକ୍ଟଲି କମ୍ପ୍ଲେନ୍ ଆପଣ କ'ଣ ପାଇଥିଲେ ସାର୍?
ଯେ ତାଙ୍କ ଛୁଆକୁ ସେମାନେ ବିକ୍ରି କରିଦେଇଛନ୍ତି, ଆମ ଘରେ 2 ଜଣ ଭଡ଼ା ରହୁଥିଲେ, ସେ ତାଙ୍କ ଛୁଆକୁ ବିକ୍ରି କରିଦେଇଛନ୍ତି, ଏହା ଅଭିଯୋଗ ଥିଲା।
ଫୋର୍ସଫୁଲି ଗୋଟେ ବିକ୍ରି କରାହେଇଥିଲା କି?
ସେ ବିଷୟରେ ଅନୁସନ୍ଧାନ ଜାରି ରହିଛି, ଆମେ ଜଣାଇବୁ।